ଯେଉଁଦିନ ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓକୁ ଗଲେ, ପ୍ରଥମେ ୱାଇଟି ଷ୍ଟୁଡ଼ିଓ ଡେସ୍କବୋର୍ଡ଼ ଖୋଲିଯାଇଛି। ପ୍ରଥମେ ଆପଣମାନେ ଯେଉଁଦିନ ପାଞ୍ଚଟି ସେଟିଂ କରିଦେବେ, ଆପଣମାନଙ୍କ ଚ୍ୟାନେଲ୍ ଦୌଡ଼ିବ, ଗ୍ରୋ ପୁରା 100 100ରେ କରିବ, ମୁଁ ଗ୍ୟାରେଣ୍ଟି ଆପଣଙ୍କୁ କହୁଛି। କିନ୍ତୁ ସେ ପାଞ୍ଚଟି ସେଟିଂ ବର୍ତ୍ତମାନ ଆପଣଙ୍କୁ ବତେଇବୁ ନାହିଁ, ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ। ତେଣୁକରି ବର୍ତ୍ତମାନ ଆପଣଙ୍କୁ ବତେଇଦେଲେ ଆପଣ ଜାଣିବେ। ଆପଣ 1K subscribe complete କରିସାରିବେ, 1K like କରିସାରିବେ, ତାପରେ ଆପଣଙ୍କୁ ଦେଖିବୁ କିଭଳି ଭାବେ। ଓଡ଼ିଆରେ କେହି ବି ଏମିତି ଗୋଟେ ଟ୍ରିକ୍ ବତେଇ ନଥିବେ। ଗୋଟିଏ ଟ୍ରିକ୍ରେ ଆପଣଙ୍କ ଚ୍ୟାନେଲ୍ ପୁରାପୁରି 100 100 ଭାବେ ଦୌଡ଼ିବ। ପ୍ରଥମେ ଆମେ ୱାଇଟି ଷ୍ଟୁଡ଼ିଓକୁ ଖୋଲିଲେ, କଣ୍ଟେଣ୍ଟ ଉପରକୁ ଯିବା। ଦେଖନ୍ତୁ, କଣ୍ଟେଣ୍ଟ ଉପରକୁ ଆସିଲେ ପ୍ରଥମେ ଦେଖନ୍ତୁ ମୋର କେତେ ଭ୍ୟୁ ଅଛି। ପ୍ରଥମେ କଣ୍ଟେଣ୍ଟ ଉପରକୁ ଯିବା ପରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କର ସବସ୍କ୍ରାଇବ୍ କେତେ ଇନକ୍ରିଜ୍ ହେଇଛି, ଆପଣ ଚ୍ୟାନେଲ୍ ଗ୍ରୋ କରୁଛି କି ନାହିଁ। ପ୍ରଥମେ ଭିଡ଼ିଓ ଆନାଲିଷ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, 22.4K view, watch time 320 ଆସିଛି ଏ ଭିଡ଼ିଓରେ। ଦେଖନ୍ତୁ, ମୋର ଭିଡ଼ିଓ ସମୟ ହେଉନି ଅପଲୋଡ଼, 71 ସବସ୍କ୍ରାଇବ୍ ଏଥିରେ ଇନକ୍ରିଜ୍ ହେଇଛି। ତାପରେ ଆପଣ ଯଦି କମେଣ୍ଟ ପଢ଼ିବାକୁ ଚାହିଁବେ, କମେଣ୍ଟ ମଧ୍ୟ ପଢ଼ିପାରିବେ। ଦେଖନ୍ତୁ କେତେ କମେଣ୍ଟ ଲେଖା ହେଇଛି, କମେଣ୍ଟ ପଢ଼ିବେ। ଯଦି ଆପଣ କହିବେ ୱାଚ୍ ଟାଇମ୍ କମିଯାଉଛି ୱାଇଟି ଷ୍ଟୁଡ଼ିଓରେ, କିନ୍ତୁ ପ୍ରକୃତ ୱାଚ୍ ଟାଇମ୍ ଏଇଠି କାଉଣ୍ଟ ହୁଏ। ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପ୍ରକୃତ ୱାଚ୍ ଟାଇମ୍ ଏଇଠି କାଉଣ୍ଟ ହୁଏ। ଦେଖନ୍ତୁ, 1059 ପବ୍ଲିକ୍ ୱାଚ୍ ଆୱାର୍ସ। ଏଇଥିରେ ଯେତେବେଳେ ଆପଣ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ, ତାପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍। ଦେଖନ୍ତୁ, କପିରାଇଟ୍ ମଚ୍ ଟୁଲ୍। ଏଥିରେ ଆପଣଙ୍କ ଯଦି ସିଆଡ଼ିଆ ଭାବିବେନି ଯେ ୟୁଟ୍ୟୁବକୁ ଆମେ ଅପଲୋଡ଼ କରୁଛନ୍ତି, ଆମ ଭିଡ଼ିଓ ୟୁଟ୍ୟୁବ୍ ଜାଣିପାରିବେ। ଆପଣ କପିରାଇଟ୍ ମଚ୍ ଟୁଲ୍ରେ ଆପଣ ଭିଡ଼ିଓ କାହା କତିରୁ କପି କଲେ, କ'ଣ କଲେ, ସବୁ ୟୁଟ୍ୟୁବ୍ ଜାଣିପାରିବ। ଏଇଥିରେ ଆପଣ ପ୍ରଥମେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପରେ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓ ଆଣିବି, 1K like, 1K subscribe ଯେବେ କମ୍ପ୍ଲିଟ୍ କରିଦେବେ ଆପଣମାନେ, ତାପରେ ଦେଖିବେ ଆପଣମାନଙ୍କୁ ପାଞ୍ଚଟି ଟ୍ରିକ୍ ବତେଇବି। ତାପରେ ଆପଣଙ୍କ ଚ୍ୟାନେଲ୍ ପୁରାପୁରି ଭାବେ 100 100ରେ ଯଦି ଗ୍ରୋ ନ କରିବ, ମୁଁ ଛାଡ଼ିଦେବି, ଗ୍ୟାରେଣ୍ଟି ଆପଣଙ୍କୁ ରହୁଛି। ପ୍ରଥମେ ଆପଣ ଏଇଥିରେ 1K subscribe, 1K like କରିଦିଅନ୍ତୁ, ତାପରେ ଦେଖିବେ। ଦେଖନ୍ତୁ, ଗଲା। ଦେଖନ୍ତୁ, ମୋର ଗୋଟେ ଭିଡ଼ିଓ ଅପଲୋଡ଼ କରିବା ସମୟ ଦେଖନ୍ତୁ, ମୋର ଗୋଟେ 28K view ହେଇଛି, ମାନେ 2 ମାସ ଭିତରେ। ଆପଣଙ୍କୁ ଦେଖିବାକୁ ଚାହିଁ ଦେଖନ୍ତୁ, 28K ମାନେ 28,000 ଲୋକ। ଦେଖନ୍ତୁ, 990, 1.8K, 2.5K ସବୁ ଆସୁଛି। ଯେତେବେଳେ ଠିକ୍ସେ ଅପଲୋଡ଼ କରୁଛି ସବୁ 28K view, ମାନେ 2 ମନ୍ଥରେ ଆପଣମାନେ ଦେଖିବେ। ଭିଡ଼ିଓ ଆନାଲିଷ୍ଟ ଉପରେ ଗଲେ ଦେଖନ୍ତୁ, ଭିଡ଼ିଓ ଆନାଲିଷ୍ଟ ଉପରେ 71 ସବସ୍କ୍ରାଇବ୍। ଦେଖନ୍ତୁ, ଯେତେବେଳେ 20.1K, 33.33.9K watch time, impression ମଧ୍ୟ ଦେଖିପାରୁଥିବେ କିଭଳି ଭାବେ କେତେ ଇମ୍ପ୍ରେସନ୍ ଆସୁଛି। ଯଦି ଭିଡ଼ିଓକୁ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଅଡ଼ିଏନ୍ସ ଉପରେ କ୍ଲିକ୍ କରିବେ, କେତେ ଅଡ଼ିଏନ୍ସ, କେଉଁ କେଉଁ ଲୋକ, କେଉଁ ଟାଇପ୍ର ଲୋକ ଦେଖିଛନ୍ତି। ଦେଖନ୍ତୁ, ଅଡ଼ିଏନ୍ସ କେଉଁ ଟାଇମ୍ରେ ଅଧିକ ରହୁଛନ୍ତି। ଏଇଟାକୁ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଅଡ଼ିଏନ୍ସ କେଉଁ ଟାଇମ୍ରେ ଆପଣଙ୍କ ପାଇଁ ଅଧିକ ରହୁଛନ୍ତି। ସେଇ ସମୟରେ ଆପଣ ଦେଖିବେ। ଦେଖନ୍ତୁ, 5ଟା 59 ପିଏମ୍ରେ ଅଡ଼ିଏନ୍ସ ଅଧିକ ରହୁଛନ୍ତି। ଦେଖନ୍ତୁ, ନୀଳ ଟିକ୍ ଆସୁଛି। ଏହି ସମୟରେ ଯଦି ଆପଣ କେତେ ବର୍ଷ ଲୋକ ଦେଖିଛନ୍ତି, ଦେଖନ୍ତୁ, ଏଜ୍ 13 17, 18 24, 25 34, 35 44, 45 55, ଏଇଭଳି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଫିମେଲ୍ ଦେଖିଛନ୍ତି 16.5, ମେଲ୍ ଦେଖିଛନ୍ତି 83%। ଦେଖିପାରୁଥିବେ। ଏଇଭଳି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖିବାକୁ ଦେଉଛି, ପୁରା ଟୋଟାଲ୍ ଡିଟେଲ୍ ଦେଖାଇ ଦେଉଛି। କିନ୍ତୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ତାପରେ ଏଇଟା ହେଇ ଡ୍ୟାସବୋର୍ଡ଼। ଇମ୍ପ୍ରେସନ୍ ଯଦି ଚେକ୍ କରିବେ, ଇମ୍ପ୍ରେସନ୍ ଚେକ୍ କିଭଳି ଭାବେ ଇମ୍ପ୍ରେସନ୍ ଚେକ୍ ଦେଖନ୍ତୁ, 73 ଭ୍ୟୁ କେଉଁଠି ଯାଇଛି, 1.5, ଏଇଭଳି ଆପଣ ଦେଖିପାରିବେ। ସଜେଷ୍ଟ କେତେ ଆସିଛି? 65%। ଚ୍ୟାନେଲ୍ ପେଜ୍ 5, ବ୍ରାଉଜର୍ ଫିଚର୍ ତିନୋଟି ମାତ୍ର, ଏଥିରେ ଭଲ ଆସିନି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। 1K subscribe, 1K like ଏ ଭିଡ଼ିଓରେ ଯେବେ ପୁରା ହେବ, ଆପଣଙ୍କୁ ପାଞ୍ଚଟି ସେଟିଂ ବଟେଇବି, ବାସ୍, ଆପଣଙ୍କ ଚ୍ୟାନେଲ୍ ପୁରାପୁରି ଗ୍ରୋ। 1 2 ଭ୍ୟୁ ଯେଉଁ ଆସିକି ଷ୍ଟପ୍ ହେଇଯାଇଥିଲା, ଆଉ କେବେ।